ଫକୀର ମୋହନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବେ ନିଯୁକ୍ତି ପାଇଛନ୍ତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ତାଙ୍କ ବଳିଷ୍ଠ ନେତୃତ୍ୱ ଓ କାର୍ଯ୍ୟଦକ୍ଷତା ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989 ଅନୁସାରେ କୁଳାଧିପତି ଡକ୍ଟର ହରିବାବୁ କମ୍ଭମପତି ପ୍ରଫେସର ତ୍ରିପାଠୀଙ୍କୁ ଫକୀର ମୋହନ ବିଶ୍ୱବିଦ୍ୟାଳୟ ପାଇଁ ଆଉ ଥରେ କୁଳପତି ଭାବେ ନିଯୁକ୍ତି ଦେଇଛନ୍ତି, ଯାହାକୁ ନେଇ ଖୁସି ଏବଂ ଉତ୍ସାହିତ ଅଛନ୍ତି ବିଶ୍ୱବିଦ୍ୟାଳୟ ପରିବାରର ସବୁ ସଦସ୍ୟ। ମିଳିତ ଭାବେ ଶୁଭେଚ୍ଛା ଜଣାଇଛନ୍ତି କୁଳପତିଙ୍କୁ।
ମୁଁ ତ ପ୍ରଥମେ ଆମର ଯେଉଁ ମହାମହିମ କୁଳାଧିପତି ଆଉ ଆମ ଓଡ଼ିଶା ସରକାର, ଉଚ୍ଚଶିକ୍ଷା ବିଭାଗକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଆମର ପ୍ରିୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀକୁ ସେ ପୁନଃ ନିଯୁକ୍ତି ଦେଇଛନ୍ତି। ଆମ ବିଶ୍ୱବିଦ୍ୟାଳୟ ଯେଉଁ ଅଗ୍ରଗତି ପଥରେ ଆଉ ଆଗଉଥିଲା, ସେ ନିଶ୍ଚିତ ଆଉ 10 ଗୁଣା ଆଗକୁ ଯିବ, ଏହା ସମସ୍ତେ ଆମେ ଆଶା ରଖିଛୁ। ଆଉ ଯେବେ ଆମେ ଏଇ ଖବରଟି ପାଇଲୁ, ନିଯୁକ୍ତି ଖବରଟି ପାଇଲୁ, ଆମ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, କର୍ମଚାରୀ ସମସ୍ତେ ଆନନ୍ଦିତ।
ହଁ, ନିଶ୍ଚିତ ଭାବରେ ଦ୍ୱିତୀୟ ଥର ପାଇଁ କୁଳପତି ହିସାବରେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସାର୍ଙ୍କୁ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ସମସ୍ତେ ସ୍ୱାଗତ ଜଣାଇଛୁ। ଆଉ ସାର୍ଙ୍କ ନେତୃତ୍ୱରେ ଦୀର୍ଘ 4 ବର୍ଷ କାଳ ୟୁନିଭର୍ସିଟି ଆମର ସବୁ ସ୍ତରରେ ବହୁତ ଆଗେଇ ଚାଲିଛି। ତ ଆଗକୁ ବି ଆମେ ଆଶା କରିବୁ ସାର୍ଙ୍କ ନେତୃତ୍ୱରେ ବିଶ୍ୱବିଦ୍ୟାଳୟର ସାମଗ୍ରିକ ଉନ୍ନତି ନିଶ୍ଚିତ ଭାବରେ ସମ୍ଭବ ହେବ।
Professor Santosh Kumar Tripathi, name itself justifies like how good he is being delivering till date, and it's no more very what you can say wonder for us. He was deserving person. At the same time, just I want to say what you see the university today, it is the transformation because of him and because of his visionary leadership.
ଆମର ମାନନୀୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ସାର୍ଙ୍କର ଦିଗ୍ଦର୍ଶନରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ବହୁ କ୍ଷେତ୍ରରେ ଆଗକୁ ବଢ଼ିଛି। ବିଶେଷ କରି ତାଙ୍କର ସାହିତ୍ୟ ସଂସ୍କୃତି ପ୍ରତି ଯେଉଁ ଅନୁରାଗ ରହିଛି, ଏ ଭୂମି ପ୍ରତି ଯେଉଁ ଆକର୍ଷଣ ରହିଛି, ତ ମୁଁ ଭାବିବି ଯେଉଁ ରାଜ୍ୟପାଳ ମହୋଦୟ ତାଙ୍କୁ ଯେଉଁ ପୁନଃ ଅବସ୍ଥାପିତ କରିଛନ୍ତି, ଏହା ଏ ମାଟି ପାଇଁ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଅତ୍ୟନ୍ତ ଶୁଭଙ୍କର ମନେ ହେବ।
2021 ଜୁଲାଇ ମାସରେ ଫକୀର ମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ନିଅନ୍ତି ପ୍ରଫେସର ତ୍ରିପାଠୀ। ଦୀର୍ଘ ବର୍ଷର ଅଧ୍ୟାପନା ଓ ଗବେଷଣାର ଅନୁଭୂତି ତଥା ପ୍ରଶାସନିକ ଦକ୍ଷତାକୁ ପୁଞ୍ଜି କରି ବିଶ୍ୱବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପଥରେ ଆଗେଇ ଚାଲନ୍ତି ପ୍ରଫେସର ତ୍ରିପାଠୀ। ଶୈକ୍ଷିକ ପରିବେଶ ସାଙ୍ଗକୁ ଭିତ୍ତିଭୂମି, ଗବେଷଣା ଏବଂ ପ୍ରଶାସନ କ୍ଷେତ୍ରକୁ ଅଗ୍ରାଧିକାର ଦେଇ ସଜାଡ଼ିବାରେ ଲାଗିପଡ଼ନ୍ତି।
ଆମେ ସମସ୍ତେ ବହୁତ ଖୁସି, କାରଣ ଆମେ ଦେଖିଛୁ ବିଗତ 4 ବର୍ଷ 4.5 ବର୍ଷ ଭିତରେ ଫକୀର ମୋହନ ବିଶ୍ୱବିଦ୍ୟାଳୟ ଯେଭଳି ପ୍ରଗତି ହେଇଛି ଏବଂ ଯେଉଁ ନୂଆ ପରିଚିତି ମିଳିଛି, ସେଇଟା କେବଳ ସନ୍ତୋଷ ସାର୍ଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଏବଂ ଆଉ ଯାହା କାମ ବାକି ଅଛି, ଆମେ ଭାବୁଛୁ ସାର୍ ଯେମିତି ତାଙ୍କର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ତାକୁ ନିଶ୍ଚିତ ଭାବରେ ପୂରଣ କରିବେ। ଏଥିରେ ଆମେ ସମସ୍ତେ ସହଯୋଗ କରିବୁ ଏବଂ ଆମେ ଗୋଟେ ନୂଆ ଶିଖରରେ ପହଞ୍ଚି ପାରିବୁ, ଏହା ହିଁ ମୋର ଆଶା।
4 ବର୍ଷରୁ ଉର୍ଦ୍ଧ୍ୱ ସାର୍ଙ୍କ ସହିତ ରହି ସାର୍ଙ୍କର କାମ କରିବା ଶୈଳୀ, ସାର୍ଙ୍କର ଲିଡରସିପ୍, ସାର୍ଙ୍କର ଦକ୍ଷତା ସବୁ ବିଷୟରେ ଆମେ ଜାଣିଛୁ। ସାର୍ ବହୁତ ସ୍ୱପ୍ନ ଦେଖିଛନ୍ତି ଆଉ ବର୍ତ୍ତମାନ ଆମେ ସେଇ ସ୍ୱପ୍ନ ସାର୍ କେମିତି ପୂରଣ କରିବେ ଆମ ୟୁନିଭର୍ସିଟି ପାଇଁ ଆମେ ସମସ୍ତେ ନିଶ୍ଚିତ ଚେଷ୍ଟା କରିବୁ।
ଆମେମାନେ ବହୁତ ଖୁସି ଆଉ ଏଥିପାଇଁ ସର୍ବପ୍ରଥମେ ମାନ୍ୟବର ରାଜ୍ୟପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ସାର୍ଙ୍କ ପୁଣି ଆଉ ଥରେ 4 ବର୍ଷ ପାଇଁ ପୁନଃ ନିଯୁକ୍ତି କରିଥିବାରୁ ଆମେ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ବହୁତ ସମସ୍ତେ ଖୁସି।
Proud moment, and we are privileged to work under Professor Santosh Kumar Tripathi sir, our honorable esteemed Vice Chancellor sir. He is a person who not only focus for the development of the university, for the individual teacher, individual faculty, staff, student, and everyone, even every biological resources he provided us, and he always support us as a fruitful university, and definitely fostering the status of our university for the development of the research, innovation, technology development.
ତାଙ୍କରି ଉଦ୍ୟମରେ ଆଜି ଫକୀର ମୋହନ ବିଶ୍ୱବିଦ୍ୟାଳୟ ଗ୍ରୀନ୍ କ୍ୟାମ୍ପସରେ ପରିଣତ ହୋଇଛି।
ଗଢ଼ା ହୋଇଛି ନୂଆ ଏକାଡେମିକ୍ ବିଲ୍ଡିଂ। ଅତ୍ୟାଧୁନିକ ପାଠାଗାର ସାଙ୍ଗକୁ ତିଆରି ହୋଇଛି ବିଭିନ୍ନ ମ୍ୟୁଜିୟମ, ଛାତ୍ରୀନିବାସ, ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ସୁନ୍ଦର ଖେଳ ପଡ଼ିଆ। ତା ସାଙ୍ଗକୁ ତିଆରି ହୋଇଛି 1000 ଦର୍ଶକ ବସିପାରୁଥିବା ଭଳି ନୂଆ ସମ୍ମିଳନୀ କକ୍ଷ। ଗବେଷଣାରେ ବି ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛି ବିଶ୍ୱବିଦ୍ୟାଳୟ। ଏକାଧିକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରି ଫକୀର ମୋହନ ବିଶ୍ୱବିଦ୍ୟାଳୟ ଆଜି ସାରା ଦେଶରେ ଏକ ଆଗଧାଡ଼ିର ବିଶ୍ୱବିଦ୍ୟାଳୟ ଭାବେ ସୁନାମ ଅର୍ଜନ କରିପାରିଛି।
ଆମ ଫକୀର ମୋହନ ବିଶ୍ୱବିଦ୍ୟାଳୟ ପାଇଁ ଏଇଟା ବହୁତ ଗର୍ବର କଥା ଏବଂ ଆମେ ସମସ୍ତେ ବହୁତ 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 ଖୁସି, କାରଣ ସାର୍ଙ୍କ ନେତୃତ୍ୱରେ ଆମ ବିଶ୍ୱବିଦ୍ୟାଳୟରେ ଏମିତି ଏମିତି ଜିନିଷ ହେଇପାରିଛି, ଏମିତି ଇନୋଭେଟିଭ୍ ଆମେ ଷ୍ଟେପ୍ ଦେଖିଛୁ ଯେଉଁଟା ଆଗରୁ କେବେ ଆମେ ଦେଖିନଥିଲେ। ସ୍ପେଶାଲି ଖାସ କରିକିରି ଯେଉଁ ମ୍ୟୁଜିୟମ୍ସ ହେଲା, କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନଭାୟରମେଣ୍ଟ ହେଲା, ବହୁତ ଗୁଡ଼ିଏ କମ୍ୟୁନିଟି କନେକ୍ଟ ପ୍ରୋଗ୍ରାମ୍ସ ହେଲା। ଆଉ ଯଦି ଆମେ ଖାସ କରିକି ଆମ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟର କଥା କହିବା, ତ it was all because of Santosh Tripathi sir, ଆମ ଭିସି ସାର୍, ଯିଏକି ଆମର ଯେ ଷ୍ଟୁଡ଼ିଓ ହେଇପାରିଛି, ଆମର ଯେ ଇନଫ୍ରାଷ୍ଟ୍ରକ୍ଚର ଆମେ ଷ୍ଟ୍ରଙ୍ଗ ହେଇପାରିଛେ, it is only because of Santosh Tripathi sir.
ଅତ୍ୟନ୍ତ ଆନନ୍ଦିତ ଆମେ ସମସ୍ତେ ଯେ ସେ ଯେଉଁ ପ୍ରକାର ପଦକ୍ଷେପ ସବୁ ବିଶ୍ୱବିଦ୍ୟାଳୟର ଉନ୍ନତି କରି ନେଉଥିଲେ, ସେ ଆହୁରି ତ୍ୱରାନ୍ୱିତ ହୋଇପାରିବ, ଆହୁରି ଆଗେଇ ଯାଇପାରିବ।
ବହୁତ ବହୁତ ଖୁସି ଅଛୁ ଏବଂ ଆମେ ଆମ ଫକୀର ମୋହନ ବିଶ୍ୱବିଦ୍ୟାଳୟର ଏହା ଏକ ଇତିହାସ ମଧ୍ୟ, କାରଣ ଫକୀର ମୋହନ ବିଶ୍ୱବିଦ୍ୟାଳୟ ଯେବେଠାରୁ ସ୍ଥାପିତ ହେଇଛି, ଏହା ଏକ ଇତିହାସ ସୃଷ୍ଟି କଲା। ସାରଙ୍କର ଦ୍ୱିତୀୟ ଟର୍ମ, ତ ଏଇ ଟର୍ମଟା କୌଣସି ବି ପ୍ରଫେସରଙ୍କ କିମ୍ବା କୌଣସି କୁଳପତିଙ୍କ ମଧ୍ୟରେ ନଥିଲା। ତ ଏହା ଜାଣି ଆମେ ବହୁତ ବହୁତ ଖୁସି ଅଛୁ।
ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ପ୍ରଫେସର ତ୍ରିପାଠୀ କୁଳପତି ଭାବେ ଦାୟିତ୍ୱ ନେଲା ବେଳକୁ ନ୍ୟାକ୍ ମାନ୍ୟତାରେ ବି+ ଗ୍ରେଡ୍ରେ ଥିବା ଏହି ବିଶ୍ୱବିଦ୍ୟାଳୟକୁ ଏ ଗ୍ରେଡ୍ରେ ପରିଣତ କରିବାରେ ସକ୍ଷମ ହୋଇଛନ୍ତି କୁଳପତି, ଯାହା ତାଙ୍କ ସାଧୁତା, କର୍ତ୍ତବ୍ୟନିଷ୍ଠା ଓ କାର୍ଯ୍ୟଦକ୍ଷତାର ପ୍ରମାଣ ଦିଏ।
ମୁଁ ପ୍ରଥମେ ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖିଥିବାରୁ ମହାମହିମ କୁଳାଧିପତି, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବୋଧେ ମୁଁ ଏକମାତ୍ର କୁଳପତି ଯାହା ଉପରେ ସେ ଆସ୍ଥା ଆଉ ବିଶ୍ୱାସ ରଖି ମୋତେ ଦ୍ୱିତୀୟ ଥର ଏଇ ଜାଗାରେ ପୁଣି କୁଳପତି ଭାବରେ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ସରକାରଙ୍କ ପାଖରେ। ଗତ 5 ବର୍ଷ ଭିତରେ ଆମେ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଥିଲା ଭୋକାଲ ଫର୍ ଲୋକାଲ, ତା ଉପରେ ଧାନ, ପାନ, ମୀନ, ଫକୀରମୋହନ ଆଉ ନୀଳରକ୍ତ କଙ୍କଡ଼ା ଉପରେ ଗବେଷଣା ଆରମ୍ଭ କରିଦେଇଥିଲୁ ଏବଂ ଗବେଷଣା ଜୋରରେ ଚାଲିଛି। ଗବେଷଣା ଭଲ ଚାଲିଥିବାରୁ ସ୍ୱୀକୃତି ବି ମିଳିଛି, କାରଣ ଗୋଟେ ଉମ୍ବ୍ରିକ୍ ପ୍ରୋଜେକ୍ଟ ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ମେରାଇନ୍ ବାୟୋଲୋଜି ଉପରେ, ମେରାଇନ୍ ବାୟୋଟେକ୍ନୋଲୋଜି ଉପରେ, ଯେଉଁଥିରେ ଆମେ ପାଖାପାଖି 10 କୋଟି ଟଙ୍କା ପାଇବୁ ଏବଂ ANRF ଅଧୀନରେ ଆମେ ସ୍ପୋକ୍ ଇନଷ୍ଟିଚ୍ୟୁଟ୍ ହିସାବରେ NIT ସାଙ୍ଗରେ ବନ୍ଧା ହେଇଛୁ ଏବଂ ସେଥିରେ ମଧ୍ୟ 10 କୋଟି ପାଖାପାଖିର ଗବେଷଣା ପାଇଁ ଆମେ ପଇସା ପାଇବୁ, ଯାହାକି ଆମେ କହିବାକୁ ପଡ଼ିବ ଯେ ଏଭଳିଆ ସ୍ୱୀକୃତି ବୋଧେ ଆଉ କେଉଁଠି ମିଳିନଥାନ୍ତା। ଯେହେତୁ ଆମର ରିସର୍ଚ୍ଚ ସେଇ ଆଗକୁ ବଢ଼ିଛି, ସେଥିପାଇଁ ଏମିତି ସ୍ୱୀକୃତି ମିଳିଛି। ତାକୁ ଛାଡ଼ିକିରି ଆମେ ବି+ରୁ ସିଧା ନାକ୍ ରେ ଏ ଗ୍ରେଡ଼୍ ପାଇଛୁ। NIRFରେ ଆମର ମାନ୍ୟତା ରହିଛି, 3 ବର୍ଷ ହେଲାଣି ମାନ୍ୟତା ରହୁଛି। ଏମିତି ଉପଲବ୍ଧି ଭିତରେ ମୁଁ ଦେଖୁଛି ଯେ ଆମେ ଗବେଷଣା ଶିକ୍ଷା କ୍ଷେତ୍ରରେ ବେଶ ଆଗକୁ ଯାଇଛୁ ଏବଂ ଆଗକୁ ବଢ଼ିବାର ଆମର ଉଦ୍ୟମ ସାକାର ହେଇଛି। ମୋର ପ୍ରାଧାନ୍ୟ ରହିବ ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ପରିବର୍ତ୍ତନ ଏବଂ ଗବେଷଣାରେ ଆହୁରି ଗୁଣାତ୍ମକ ପରିବର୍ତ୍ତନ କରିବା ପାଇଁ, ଆଉ ଗୋଟେ ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର କର୍ମ ସଂସ୍କୃତି ପ୍ରତିଷ୍ଠା କରିବା ପାଇଁ।
ଇତିମଧ୍ୟରେ ପ୍ରଫେସର ତ୍ରିପାଠୀଙ୍କ କାର୍ଯ୍ୟକାଳ ଦୁଇଥର ବୃଦ୍ଧି ପାଇ 5 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆରମ୍ଭ ହୋଇଛି ନୂଆ ଭାବେ ସ୍ଥାୟୀ କୁଳପତି ଦାୟିତ୍ୱ। ଜଣେ କୁଳପତିଙ୍କୁ ସେହି ବିଶ୍ୱବିଦ୍ୟାଳୟରେ ରାଜ୍ୟ ସରକାର ଦ୍ୱିତୀୟ ଥର ପାଇଁ କୁଳପତି ଭାବେ ନିଯୁକ୍ତି ଦେବା ଓଡ଼ିଶା ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା। ଏହି ନୂଆ 4 ବର୍ଷର କାର୍ଯ୍ୟକାଳ ପରେ ପ୍ରଫେସର ତ୍ରିପାଠୀ କ୍ରମାଗତ ଭାବେ ରାଜ୍ୟର ସର୍ବାଧିକ ସମୟ କୁଳପତି ପଦବୀରେ ରହିବାର ନୂଆ କୀର୍ତ୍ତିମାନ ସୃଷ୍ଟି କରିବେ। ବ୍ୟୁରୋ ରିପୋର୍ଟ, ବ୍ୟାସଦର୍ଶନ।